ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଗୋଟେ ବେଷ୍ଟ ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ଓଟ୍ସରେ। ଓଟ୍ସଟା ସେମାନଙ୍କ ପାଇଁ, ହାର୍ଟ ପାଇଁ, ଡାଇବେଟିସ୍ ପାଇଁ ବହୁତ ଭଲ। ଫ୍ୟାମିଲିରେ ସମସ୍ତେ ଖାଇବା ଉଚିତ। ତା ସହିତ ମୁଁ ଦେଇଛି ଗୋଟେ ଗିନା ଓଟ୍ସ ସହିତ ଗୋଟେ ଗିନା ସମା ରାଇସ୍। ଏ ସମା ରାଇସ୍ଟା ଡାଇବେଟିସ୍ ପେସେଣ୍ଟ ନିହାତି ଖାଇବା ଉଚିତ। ଅଲଗା ଚାଉଳ ଖାଇବା ନ ଖାଇବା ଭଲ। ସେଇଥିରେ ଆପଣ 3/4 ଦହି ଦେଇଦେବେ ଯେଉଁ ଆଉ 3/4 ପାଣି ଦେଇଦେବେ। ଏବେ ତାକୁ ଆମେ ଟିକେ ମିଶେଇକି ରଖିଦେବା ରେଷ୍ଟରେ, କାରଣ ଚାଉଳ ଓଟ୍ସ ଯେଉଁ ସମା ଚାଉଳ, ଖାଲି ନର୍ମାଲ୍ ଚାଉଳ ସେଇଟା ନୁହେଁ, ସମା ରାଇସ୍ ତାକୁ କହନ୍ତି। ଏଇଟା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ପୁରା ବହୁତ ଅମୃତ ତୁଲ୍ୟ ରହିବ। ଏ ଦୁଇଟାକୁ ଆମେ ମିଶେଇକି ତାକୁ ଟିକେ ରେଷ୍ଟରେ ଛାଡ଼ିଦେବା, ଅଧଘଣ୍ଟା ଛାଡ଼ିଦେବା ଆପଣଙ୍କ ପାଖରେ ଟାଇମ୍ ଥିଲେ। ଅଧଘଣ୍ଟା ପରେ ଆମେ ଖୋଲିକି ଦେଖିବା। ଦେଖିଲେ ଏଇଟା ଟିକେ ପାଣି ସବୁ ଦହି ପାଣିକୁ ସୋକ୍ କରିନେଇଛି। ଆକୁ ଆମେ ଗୋଟେ ବ୍ୟାଟର୍ ବନେଇବା। ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦେବେ, କିନ୍ତୁ ଆଉ ପାଣି ଆଉ ଏକ୍ସଟ୍ରା ବ୍ୟବହାର କରିବେ ନାହିଁ, କାରଣ ଆମର ଏ ବ୍ୟାଟର୍ଟା ଟିକେ ଥିକ୍ ବ୍ୟାଟର୍ ଦରକାର। ଆମେ ଯେଉଁ ବ୍ରେକଫାଷ୍ଟ ବନେଇବା, ସେଥିପାଇଁ ଏଇଟା ଥିକ୍ ରହିଲେ ଭଲ, ଟିକେ ପାଣିଆ ହେଲେ ଆଦୌ ଭଲ ହେବନି। ଏବେ ତାକୁ ମୁଁ ସବୁ ବାଟି ନେଲି, ପାଣି ଆଦୌ ବ୍ୟବହାର କରିନାହିଁ। ଯେଉଁ ପାଣି ସୋକ୍ କରିଛି ବା ଦହି ସୋକ୍ କରିଛି, ସେଇଟାରେ ସେ ଆରାମସେ ଦେଖନ୍ତୁ ବାଟି ହେଇଯିବ। ବ୍ୟାଟର୍ କେତେ ଥିକ୍ ରହିଛି। ଏବେ ତାକୁ ସବୁ ଆମେ ବାହାର କରି ନେବା। ଆଉ ଏଇଥିରୁ ମୁଁ ଅଧା ନେବି। ଆପଣ ଜାଣିଛନ୍ତି, ସବୁତିକ ଯଦି ଏକା ସାଙ୍ଗରେ ଆପଣ ନ କରିବେ, ତାହେଲେ ସେଇ ବ୍ୟାଟରରେ ଆପଣ ଖାଇବା ସୋଡ଼ା ହେଉ କିମ୍ବା ଇନୋ ହେଉ ବ୍ୟବହାର କରିବେ ନାହିଁ। ମୋର ଏବେ ଅଳ୍ପ କରିବାର ଅଛି, ତେଣୁ ମୁଁ ଏଇଟାକୁ ନେଇକି ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଅଳ୍ପ ନେଇକି। ଆଉ ଏଇ ଇନୋ ପାଉଚରୁ ମୁଁ ଅଧା ବ୍ୟବହାର କରିବି, ପୁରା ଫୁଲ୍ ପାଉଚଟା ମଧ୍ୟ ବ୍ୟବହାର କରିବି ନାହିଁ। ଆମର ଫୁଲ୍ ପାଉଚ ଏଥିରେ ଦରକାର ହେବନି। ଏବେ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଆଜି ଏଇଟା ହେବ 3 1 ରେସିପି। ଗୋଟେ ବ୍ୟାଟରୁ ଆମେ ତିନି ପ୍ରକାର ଜଳଖିଆ କରିବା। ସେଇ ଇନୋ ଉପରେ ଆପଣ ଟିକିଏ ପାଣି ଦେଇଦେଲେ ସେଇଟା ଆକ୍ଟିଭେଟ୍ ହେଇଯିବ। ହେଇଗଲା ପରେ ଆପଣ ଇଡ଼ଲି ମୋଲ୍ଡରେ ବି କରିପାରନ୍ତି, କୌଣସି କଟୋରୀରେ, ଗିନାରେ କରିପାରନ୍ତି, ପ୍ଲେଟ୍ରେ ବି କରିପାରନ୍ତି। ମୁଁ ଆଜି ଏଇ ଛୋଟ ଛୋଟ କଟୋରୀ ନେଇଛି, ଗିନା ନେଇଛି, ଯେଉଁଟାକି ସେଇଥିରେ ଆମେ ଆଜି ଇଡ଼ଲି ଭଳିଆ ବସେଇବା। ଆପଣ ସେଇଥିରେ ସବୁ ବ୍ୟାଟର୍ ଦେଇକି ତାକୁ ଷ୍ଟିମ୍ କରିନେବେ, କିନ୍ତୁ ବ୍ୟାଟରଟା କେବେ ଫୁଲ୍ କରିବେନି। ଇଡ଼ଲି ମୋଲ୍ଡରେ ହେଉ, କୌଣସି ଗିନାରେ ହେଉ, ବ୍ୟାଟର କେବେ ଫୁଲ୍ କରିବେନି। ଆପଣଙ୍କୁ ସେଇଟା ଫୁଲିକି ବାହାରକୁ ବାହାରିଯିବ, ଟିକେ ଉପରକୁ ଗ୍ୟାପ୍ ଛାଡ଼ିଥିବେ। ଏବେ ମୁଁ ପାଣି ଷ୍ଟିମ୍ କରିନେଉଛି ଗୋଟେ କଡ଼େଇରେ। ତା ଉପରେ ଗୋଟେ ଷ୍ଟାଣ୍ଡ, ଦେଖନ୍ତୁ ପାଣି ଷ୍ଟିମ୍ କେତେ ଜୋର ଫୁଟୁଛି, ତା ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେଇଛି। ଏଇ ଯେଉଁ ପ୍ଲେଟ୍ଟାକୁ ଆମେ ତା ଉପରେ ବସେଇଦେବା, ଯେଉଁଟାକି ଏଇଟା ସବୁ ଷ୍ଟିମ୍ ହେଇଯିବ। ଦେଖିକି ବସେଇବେ, ପାଣି ବହୁତ ଗରମ ଥାଏ, ଏ ସମୟରେ ହାତ ତାତିଯିବ। ତେଣୁ ଏଇଟାକୁ ଆପଣ ପ୍ରାୟ 5 ମିନିଟ୍ ମୋତେ ଲାଗିଥିଲା। ମୁଁ ଦେଖନ୍ତୁ କେମିତି ସେ ପୁରା ଫୁଲିକି, ଏତେ ଫୁଲିଛି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବେ, ଏକଦମ ଥଣ୍ଡା ହେଲା ପରେ ଛାଡ଼ିବେ। ଇଡ଼ଲିଟା ଥଣ୍ଡା ହେଲା ପରେ ଆମେ ବାହାର କରିନେବା। ଏଇ ଯେଉଁ ବ୍ୟାଟରଟା, ଏଇଥିରେ ମୁଁ ଇନୋ ବ୍ୟବହାର କରିନାହିଁ, କେବଳ ସ୍ୱାଦ ଅନୁସାରେ ମୁଁ ଆପଣଙ୍କର ଟିକେ ଲୁଣ ଦେଲି। ଏଇଟା ଆମେ ଯେମିତି ଆମର ସରୁ ଚକୁଳି ହୁଏ, ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ବିରି ଚାଉଳ ନ ଖାଇ ଏଇଟା ଏମିତି ଚକୁଳି କରି ଖାଇବେ। ତାୱାରେ ଟିକେ ତେଲ ଦେଇଦେବେ, ଅଏଲ୍, ଘିଅ ଯାହା ଦେଲେ, ବଟର୍ ଯାହା ଦେଲେ ଚଳିବ। ଦେଇକି ଟିକେ ତାକୁ ଆପ୍ଲାଏ କରିନେବେ ତାୱାରେ। ଆଇରନ୍ ତାୱା ହେଉ କିମ୍ବା ନନଷ୍ଟିକ୍ ହେଉ, ଯେଉଁଟା ହେଲେ ଆପଣଙ୍କର ବେଟର୍ ହେବ। ଏଇ ବ୍ୟାଟରରୁ ଆପଣ ଚକୁଳି ଭଳିଆ ଦେଇଦେବେ, ଯେମିତି ସରୁ ଚକୁଳି ଆମେ କରୁଛେ ସେମିତି ଦେଇଦେବେ। ଏତେ ସୁନ୍ଦର ଏଇଟା ହୁଏ, ତାୱାରେ ନା ଟିକେ ଲାଗେ ନା କ'ଣ। ଆପଣଙ୍କ ବିରି ଚାଉଳ ଚକୁଳିଠୁ ଏଇ ଚକୁଳିଟା ଆପଣଙ୍କୁ କରିବା ପାଇଁ ବହୁତ ଇଜି ଆଉ କମ୍ଫର୍ଟ ରହିବ। ଆଉ ଦେହ ପାଇଁ ମଧ୍ୟ ଏଇଟା ଏତେ ବଢ଼ିଆ, ନା ଗ୍ୟାଷ୍ଟ୍ରିକ୍ ହେବ ନା କ'ଣ ହେବ, ଆପଣଙ୍କର ଡାଇବେଟିସ୍ ବି ବହୁତ ନର୍ମାଲ୍ ରହିବ। ତେଣୁ ଏଇଟା ନିହାତି କରିକି ଆପଣ ଖାଇବେ। ଏଇଟା ପରେ ଆମେ ଆଉ ଗୋଟେ ଜଳଖିଆ ବନେଇବା ସେଇ ବ୍ୟାଟରରେ। ସେଇଟା ହେଉଛି ଯେମିତି ଆମେ କହୁଛେ ମାନେ ଷ୍ଟଫିଂ ବାଲା, ଯେମିତି ଉତ୍ତପମ ଆପଣ କହନ୍ତି, ସେଇ ଟାଇପ୍ର।
ଟିକେ ଅଏଲ୍ ଦେଇକି ଆପଣ ଦେବେ। ଏଟାକୁ ଖେଳେଇବେନି, ଟିକେ ଥିକ୍ ରହିବ। ଥିକ୍ ରହିଲେ ଏଇଟା ଦେଖିବାକୁ ଭାରି ସୁନ୍ଦର ଲାଗେ। ତା ଉପରେ ଆପଣ ଟିକେ ଗାଜର ଗ୍ରେଟ୍ କରିଦେବେ। ଗାଜର ଦେହ ପାଇଁ କେତେ ଭଲ ଆପଣ ଜାଣିଥିବେ। ଟିକେ ଟମାଟୋ ଦେଇଦେବେ। ମୋ ପାଖରେ କ୍ୟାପ୍ସିକମ୍ ନଥିଲା, ସରି। ଆପଣଙ୍କ ପାଖରେ ଥିଲେ ନିହାତି ଦେବେ। ସେଥିରେ ଟିକେ କଞ୍ଚା ଲଙ୍କା ମୁଁ ଦେଇଛି, ଟିକେ ଧନିଆ ପତ୍ର ଦେଇଛି। ଆପଣଙ୍କୁ ଯେକୌଣସି ମାନେ ଭେଜିଟେବୁଲ୍ ଦରକାର ଦେଇପାରିବେ, ମଟର, ସୁଇଟ୍ କର୍ନ, ଆହୁରି ବଢ଼ିଆ। ଆକୁ ଯେତେ ବିଟ୍ ଆଉ ଯେତେ ଆକୁ ଭଲ କରିପାରିବେ, ଟେଷ୍ଟି କରିପାରିବେ। ମୁଁ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ଟିକେ ଟେଷ୍ଟି କରିବା ପାଇଁ ଆପଣ ଆ ଦେହରେ ଯେକୌଣସି ମସଲା ଟିକେ ସ୍ପ୍ରିଙ୍କଲ୍ କରିଦେବେ, ମାନେ ଯେମିତି ପାଓଭାଜି ମସଲା, ସାମ୍ବର ମସଲା। ମୁଁ ଟିକେ ସାମ୍ବର ମସଲା ଆଉ ଟିକେ ଲଙ୍କା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଇଥିଲି, ଯେଉଁଟାକି ଖାଇଲା ବେଳେ ଭାରି ବଢ଼ିଆ ଟେଷ୍ଟ ଲାଗିବ। କିଛି ନଥିଲେ ଟିକେ ଗରମ ମସଲା, ଚାଟ୍ ମସଲା ମଧ୍ୟ ସ୍ପ୍ରିଙ୍କଲ୍ କରିଦେବେ, ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ରହୁଛି, ବାଏ।